ନିଜ ହକ୍ ପାଇଁ ସ୍ୱାମୀ ଘର ସାମ୍ନାରେ ସ୍ତ୍ରୀର ଅନଶନ। ଆଜିର ଦୁନିଆରେ ଭଲ ପାଇ ବିବାହ କରୁଛନ୍ତି ଅନେକ ଯୁବକ ଯୁବତୀ। ଆଉ ପ୍ରେମ ବିବାହ କରି ଧୋକା ପାଇବା ଯେମିତି ସାଧାରଣ କଥା ହୋଇଗଲାଣି। ପ୍ରେମ ବିବାହ କରିବା ପୂର୍ବରୁ ପ୍ରେମିକ କହୁଛି ମୋର କେବଳ ତମେ ଦରକାର, ଆଉ ତାପରେ କିଛି ଦିନ ଗଲା ପରେ ଯୌତୁକ ନିର୍ଯାତନା ଦେବା ଆରମ୍ଭ କରିଦେଉଛନ୍ତି। ସେଥିରୁ ଆମେ ସୋସିଆଲ ମିଡ଼ିଆରୁ କିଛି ଘଟଣା ଜାଣିପାରିଥିବା ବେଳେ ଆଉ କିଛି ଘଟଣା ଆମେ ଜାଣିପାରୁନାହୁଁ। ଆଉ ଆଜିକା ସମାଜରେ ନାରୀ ନିର୍ଯାତନା ବା ଯୌତୁକ ନିର୍ଯାତନା ସତେ ଯେପରି ଏକ ସାଧାରଣ କଥା ହୋଇଯାଇଛି। ତେବେ ଏଭଳି ଏକ ହୃଦୟ ବିଦାରକ ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ଥାନା ଅନ୍ତର୍ଗତ ସୋରସପୋଷି ଗ୍ରାମରେ। ସ୍ୱାମୀଙ୍କ ଘର ସମ୍ମୁଖରେ ଧାରଣାରେ ବସିଛନ୍ତି ସ୍ତ୍ରୀ, ଆଉ କବାଟ ବାଡ଼େଇ କହୁଛନ୍ତି କବାଟ ଖୋଲ, ଘରକୁ ଯିବି। ସାଥିରେ ଅଛି 5 ବର୍ଷର କୁନି ପୁଅ। ଗେଟ୍ ସେପଟେ ବାପା, ଗେଟ୍ ଏପଟେ ମା ଓ ପୁଅ। ବାପା ବାପା କହି ଡାକୁଛି 5 ବର୍ଷର ପୁଅ। ହେଲେ ବାପା ଯେ ଏତେ ନିଷ୍ଠୁର, ସବୁ ଶୁଣି ମଧ୍ୟ ଚୁପ୍। କାରଣ ବାପାକୁ ଘାରିଛି ପ୍ରେମ। ସୂଚନାରୁ ପ୍ରକାଶ ଯେ 20/6/2011 ମସିହାରେ ମୟୂରଭଞ୍ଜ ଜିଲ୍ଲା ମଗୁସୁରିଆ ଗ୍ରାମର ଶ୍ରୀପଦ ସେଠୀଙ୍କ ପୁଅ ସତୀଶ ସେଠୀଙ୍କ ସହିତ ନୂଆ ବସାନ ରାଧାକୃଷ୍ଣ ମନ୍ଦିରରେ ପରମେଶ୍ୱର ସେଠୀଙ୍କ ଝିଅ ବନିତା ସେଠୀଙ୍କ ବିବାହ ଅନୁଷ୍ଠିତ ହୋଇଥିଲା। ଝିଅ ଘର ତରଫରୁ ଯୌତୁକ ବାବଦରେ ନଗଦ 2 ଲକ୍ଷ ଟଙ୍କା ଏବଂ ଅନ୍ୟାନ୍ୟ ଆସବାବପତ୍ର ଦିଆଯାଇଥିଲା। ବିବାହର କିଛି ବର୍ଷ ପର୍ଯ୍ୟନ୍ତ ଦୁହେଁ ଦୁହେଁଙ୍କ ଭିତରେ ଭଲ ଭାବ ଦିଆନିଆରେ ହସଖୁସିରେ ସଂସାର ବିତାଉଥିଲେ। ତେବେ ବିବାହର 5 ବର୍ଷ ପରେ କୋଳକୁ ପୁଅଟିଏ ଆସିଲା। ଅଚାନକ ଅମାବାସ୍ୟାର ଅନ୍ଧାର ଘୋଟି ଆସିଲା ପରି ସ୍ୱାମୀ ମାନସିକ ଶାରୀରିକ ନିର୍ଯାତନା ଦେବାକୁ ଆରମ୍ଭ କରିଦେଲେ। ପ୍ରତ୍ୟେକ ଦିନ ମାଡ଼ ଗୋଳ କଲେ ସ୍ତ୍ରୀ ଉପରେ। ତେବେ ସ୍ତ୍ରୀ ସ୍ୱାମୀର ନିର୍ଯାତନା ସହି ନପାରି 5 ବର୍ଷର ପୁଅକୁ ସୁରକ୍ଷା ଦେବାକୁ ଯାଇ ବାପ ଘରେ ରହିଲା। ପରେ ସ୍ୱାମୀ କିଛି ବୁଝାସୁଝା କଲେ ନାହିଁ କି ପୁଅର ଭଲ ମନ୍ଦ କଥା ବୁଝିଲେ ନାହିଁ। ଚାହୁଁ ଚାହୁଁ 1 ବର୍ଷ ବାପ ଘରେ ରହିବା ପରେ 2/7/2021 ମସିହାରେ ବାଙ୍ଗିରିପୋଷି ଥାନାରେ ଲିଖିତ ଅଭିଯୋଗ କଲେ। ଥାନାକୁ ସ୍ୱାମୀଙ୍କୁ ଡାକି ବୁଝାସୁଝା କରିବାକୁ ଚେଷ୍ଟା କଲେ ପୋଲିସ ଅଧିକାରୀ, କିନ୍ତୁ ତାଙ୍କର ଏକା ଜିଦ୍, ମୁଁ ମୋ ପାଖରେ ସ୍ତ୍ରୀଙ୍କୁ ରଖିବି ନାହିଁ, ସେଥିରେ ଯାହା ବି ହେଇଯାଉ। ଥାନାରେ କୌଣସି ସମାଧାନ ନ ହେବାରୁ କୋର୍ଟ ପର୍ଯ୍ୟନ୍ତ କଥା ଗଲା, ଯାହାକି ଏବେ ପର୍ଯ୍ୟନ୍ତ ପାରିବାରିକ କୋର୍ଟରେ ବିଚାରାଧୀନ ରହିଛି। ତେବେ ସ୍ତ୍ରୀ ବାପ ଘରେ ଆଉ କେତେ ଦିନ ରହିବେ ଭାବି ସ୍ୱାମୀଙ୍କ ଘରକୁ ଗତ 15/6/2022 ତାରିଖ ଦିନ ସାଥିରେ ପୁଅକୁ ଧରି ଆସି ପହଞ୍ଚିଥିଲେ ସ୍ୱାମୀ ଘରେ। ହେଲେ ଘରେ ପୂରେଇ ଦେଲେ ନାହିଁ, ଗେଟ୍ରେ ତାଲା ପକାଇ ବାହାରକୁ ବାଇକ୍ ଧରି ଚାଲିଗଲେ ସ୍ୱାମୀ। ଯାହାଫଳରେ 5 ବର୍ଷର ପୁଅ ଓ ମା ମୁଣ୍ଡ ଫଟା ଖରା ଓ ବର୍ଷାରେ ଗେଟ୍ ସମ୍ମୁଖରେ ଆଜକୁ 3 ଦିନ ହେଲା ଧାରଣାରେ ବସିଛନ୍ତି। ସତୀଶଙ୍କ ପରିବାର ତରଫରୁ ବୋହୂକୁ ଦେଖା କରିବା ତ ଦୂରର କଥା, ପାଣି ଟୋପାଏ ବି ଦେଉନାହାନ୍ତି। ତେବେ ଶ୍ୱଶୁର ସନ୍ଧ୍ୟାବେଳେ ଘରକୁ ଆସି ଗେଟ୍ ସମ୍ମୁଖରୁ ବୋହୂ ବନିତା ଓ ପୁଅଙ୍କୁ ଦେଖି ଗଳା ଧକ୍କା ମାରି ତଡ଼ି ଦେଇ କହିଥିଲେ, ତୁ କେସ୍ କରିଛୁ, ଡିଗ୍ରୀ ପରେ ନିଷ୍ପତ୍ତି ନିଆଯିବ। ତେବେ ମାମଲା କୋର୍ଟରେ ଥିବାରୁ ବର୍ତ୍ତମାନ ବନିତା ଓ ପୁଅ ଖାଇବେ କ'ଣ, ରହିବେ କେଉଁଠି, ତାହାକୁ ନେଇ ପୁଣି ଥରେ ବାଙ୍ଗିରିପୋଷି ଥାନାର ଦ୍ୱାରସ୍ଥ ହୋଇଛନ୍ତି। ତେବେ ବାଙ୍ଗିରିପୋଷି ପୋଲିସ ତରଫରୁ ବନିତାଙ୍କୁ ସୁରକ୍ଷା ଦେଲା ଭଳି ଦେଖାଯାଇନି। ସ୍ୱାମୀ ଶ୍ୱଶୁରଙ୍କଠାରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ତେବେ ଦେଖିବାକୁ ବାକି ରହିଲା ବନିତାଙ୍କୁ ସ୍ୱାମୀର ଅଧିକାର ଓ ପୁଅକୁ ବାପାର ଅଧିକାର କେବେ ମିଳୁଛି।
ଆପଣ ନାଁଟା?
ବନିତା ସେଠୀ।
ଘର କୋଉଠି?
ସାରାସପୁସି।
କ'ଣ ହେଇଛି, ଆପଣ ଘର ଆଗରେ ଏମିତି ଧାରଣାରେ ବସିଛନ୍ତି?
ମୁଁ ଆସିଛି, ମୋ ସ୍ୱାମୀ ମୋତେ ଡେଲି ମାରପିଟ କରୁଥିଲେ ଆଉ ଘରୁ ତଡ଼ି ଦେଇଥିଲେ। ମୁଁ ସେଇ ପାଇଁ ରହିବା ପାଇଁ ଆସିଛି ଘରକୁ। ତ ମୋତେ ସିଏ ଘର ଭିତରେ ମାନେ ରଖୁନାହାନ୍ତି। ତ ସିଏ କହୁଛନ୍ତି ଯେ, ମୋ ଶ୍ୱଶୁର କହୁଛନ୍ତି ଯେ ତୁମେ କି ପାଇଁ ଆସିଛ ଏଠିକୁ, ଆଉ ତୁମେ ତୁମ ଘରକୁ ପଳାଅ, ତୁମ ବାପ ଘରକୁ ପଳାଅ। ମୁଁ କହିଲି କି ପାଇଁ, ମୋ ବାପା ଯାଇଥିଲେ କି ରହିବା ପାଇଁ ସେଠିକି, ମୁଁ ମୋ ଘରକୁ ଆସିଛି ମୋ ଛୁଆକୁ ନେଇକି। ନା, ଆମେ ରଖିବାନି, ପଳାଅ। ତାପରେ ହେପକା ମାରିକି ମୋତେ ବାହାରେଇ ଦେଲେ ଘରୁ, ବାହାରେଇ ଦେଲେ। ମୁଁ ପିଣ୍ଡାରେ ବସିଛି। କାଲି ସକାଳ 7ରୁ ଆସିଥିଲି ଆଉ ଏବେ 10ଟା ହେଲା ଯେ ବସିଛି ଏଇଠି। ଆଉ ଛୁଆ ଡାକିଲା ବି ଶୁଣିଲେନି, ମୁଁ ବି ଡାକିଲି ଶୁଣିଲେନି, କିଛି ବି ଶୁଣୁନାହାନ୍ତି ସିଏ। ତାପରେ ମୋର ସ୍ୱାମୀକୁ ମୁଁ କହିନି ଯେ ଆଉ ତୁମେ ଏମିତି କି ପାଇଁ ହେଉଛ, ଆଉ ଝଗଡ଼ାଝାଟି ଡେଲି ହେଉଛି। ନା, ସିଏ କହିଲେ ମୁଁ କିସ କରିନି। ନା, ସିଏ ଗୋଟେ ଝିଅ ମ୍ୟାଟର୍ରେ ପଶିଥିଲେ।
ଆଉ ଝିଅ ମ୍ୟାଟର୍ରେ ପଶିକିରି ସିଏ କହୁଛନ୍ତି ଯେ ନା ତ ମୁଁ ସେମିତି ନୁହେଁ। ସେ ଝିଅକୁ ନେଇକରି କାରରେ ବୁଲେଇବେ, ତାଙ୍କ ମା ଝିଅକୁ ନେଇକରି କାରରେ ଯିବେ। ଯଦି କହିବ ଘରେ ଆସିକି ପିଟିବେ। ତାପରେ ସିଏ କହିବେ ନା ତୁ କି ପାଇଁ ଏମିତି ହେଉଛୁ? ଆଉ ମୁଁ କହିଲି ହଁ ତୁମେ ତ ହେଉଛ। କହିଲେ ଜମାରୁ ମାନିବେନି, ମାରପିଟ କରିବେ, ଝଗଡ଼ାଝାଟି ଡେଲି ଡେଲି ହେଲା ଖାଲି। ଆଉ ସିଏ
ଆପଣଙ୍କ ନାଁଟା କୁହନ୍ତୁ।
ପରମେଶ୍ୱର ସେଠୀ, ଲେଟ୍ ନିତ୍ୟାନନ୍ଦ ସେଠୀ।
ଏ ଯେଉଁ ଝିଅ ବସିଛନ୍ତି, ସେ ଆପଣ କ'ଣ ହୁଅନ୍ତି?
ଏ ଝିଅ ମୋର ଝିଅ।
କ'ଣ ଅସୁବିଧା ହେଇଛି, ଆପଣ କ'ଣ ଜାଣିଛନ୍ତି?
ମୋର ଝିଅକୁ 2011ରେ ବାହା ଦେଇଛି, ମନ୍ଦିର ବିବାହ କରିଛି। ବିବାହ କଲା ପରେ ମୁଁ ତାଙ୍କ ବିବାହ ସରିଗଲା ପରେ ତାଙ୍କର ଜିନିଷପତ୍ର ସହ ଦେଇକରି ମୁଁ ତାଙ୍କୁ ପଠେଇଦେଲି, ମୋ ଘରେ ରୁହନି, ତୁମ ଘରକୁ ଯାଅ। ତାଙ୍କର କେଉଁଠି ରହିଲେ, ଭଡ଼ା ଘରେ ରହିଲେ, ମୁଁ କହିପାରିବିନି। ତାପରେ ଭଲ ସୁରୁଖୁରୁ ଚାଲିଥାଏ ଚାଲିଥାଏ, ପିଲା ବି ହେଇଗଲା ପରେ, ପିଲା ହେଇଗଲା ପରେ ମୋର ପିଲାଟା 2020 ମାର୍ଚ୍ଚରେ, 2020 12ରେ ଟ୍ରେନ୍ ଆକ୍ସିଡେଣ୍ଟ ହେଇଗଲା। ହେଇଗଲା ପରେ ସେମାନେ ଦୁଇ ଜଣ ସାରା ଯାଇକରି ମୋ ପିଲାର କାମ ଦାମ ସବୁ କରିଛନ୍। କରିସାରିଲା ପରେ ଘରକୁ ଆସିଛନ୍। ଘରକୁ ଆସିଲା ପରେ ଏଇ ସବୁଦିନ ମାରପିଟ ହେଲା। ଆଉ ଦୁଇ ମାରପିଟ ହେଉଥାଏ ହେଉଥାଏ, ମୋତେ ଝିଅ କିଛି କୁହେନି। 2021 2/7ରେ ଝିଅକୁ ମାରପିଟ କଲା ବେଳେ ଝିଅ ଯାଇକି ଥାନାରେ ଏଫଆଇଆର୍ ଦେଲା, ଦେଇଛି। ମୋତେ ଡାକିଲା ବେଳେ ମୁଁ ଥାନାକୁ ଆସିଛି ସକାଳ 7ରେ।
ତାହେଲେ ଆପଣ ବର୍ତ୍ତମାନ ଚାହୁଁଛନ୍ତି କ'ଣ?
ମୁଁ ବର୍ତ୍ତମାନ ଚାହୁଁଛି ତା ଘରକୁ ସିଏ ଯାଉ। ମୋର ଆଉ ମୁଁ ବୁଢ଼ା ଲୋକ ହେଇଗଲି, ମୁଁ କି କରିବି ଆଉ ତାକୁ?
ଆପଣ ଯେତେବେଳେ ଝିଅ
ମୟୂରଭଞ୍ଜରୁ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, ଏଏସଟିଏନ୍ ନ୍ୟୁଜ୍।